ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବିଜନେସ୍ ରହିଛି। ଆପଣମାନେ ବିଜନେସ୍କୁ ଆରମ୍ଭ କରିକି ପ୍ରତି ମାସ 50,000ରୁ ଲକ୍ଷେ ଟଙ୍କା ବା ଆପଣମାନେ ପାଖାପାଖି ଷ୍ଟାର୍ଟିଂରୁ 20,000ରୁ 30,000 ବା ତାଠାରୁ ଅଧିକା ମଧ୍ୟ ଇନକମ୍ କରିପାରିବେ, ଯେତେବେଳେ ଆପଣଙ୍କର ବିଜନେସ୍ଟି ଧୀରେ ଧୀରେ ଗ୍ରୋଥ୍ ହେବ। ତ ବିଜନେସ୍ କ'ଣ ରହିଛି, ଆପଣମାନେ କିପରି ଆରମ୍ଭ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଅଭି କି ଅଭି ପ୍ରେସ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବହୁତ ସାରା ଇନଫର୍ମେସନ୍ ଯେଉଁ ରହିଛି ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ବିଜନେସ୍ ରହିଛି ଇନ୍ସୁରାନ୍ସ ଏଜେଣ୍ଟ, ଯଦି ଆପଣମାନଙ୍କୁ ଲୋକଙ୍କ ସହିତ କଥା କହିବା ପାଇଁ ଭଲ ଲାଗୁଛି, ଲୋକମାନଙ୍କୁ କଥା କହିକି ଆପଣମାନେ କିଛି ବି ଜିନିଷ ଭଲସେ ବୁଝେଇ ପାରୁଛନ୍ତି, ଲୋକମାନଙ୍କ ସହିତ ଭଲସେ ମିଶି ପାରୁଛନ୍ତି, ତାହେଲେ ବିଜନେସ୍ଟି ଆପଣମାନଙ୍କ ପାଇଁ। ଏଇ ବିଜନେସ୍ରେ ବହୁତ ସାରା ପ୍ରଫିଟ୍ ଅଛି। ଆପଣମାନେ ଇନ୍ସୁରାନ୍ସ ଏଜେଣ୍ଟ, ଆପଣମାନେ ଏଲ୍ଆଇସିର ଇନ୍ସୁରାନ୍ସ ଏଜେଣ୍ଟ ହେଇପାରିବେ, ନହେଲେ ପୋଷ୍ଟାଲ ଇନ୍ସୁରାନ୍ସ ଏଜେଣ୍ଟ ହେଇପାରିବେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ। ତାପରେ ଆପଣ ପ୍ରାଇଭେଟ୍ ସଂସ୍ଥା ବହୁତ ସାରା ଅଛି, ଆପଣମାନେ ତା ଦେହରେ ମଧ୍ୟ ଏଜେଣ୍ଟ ହେଇକି କାମ କରିପାରିବେ। ତ ମୁଁ ସଜେଷ୍ଟ କରିବି ଆପଣମାନେ ଏଲ୍ଆଇସିରେ ହୁଅନ୍ତୁ, ନହେଲେ ପୋଷ୍ଟାଲରେ ହୁଅନ୍ତୁ। ଏଲ୍ଆଇସିରେ ହେଲେ ଆପଣମାନଙ୍କୁ ଯେଉଁ ପଲିସି କରିବେ, ଆପଣଙ୍କ ଥ୍ରୋର ଲୋକ ଯେତେ ପଲିସି କରିବେ ସେଇ ହିସାବରେ ଆପଣଙ୍କୁ କମିଶନ ମିଳିବ। ପୋଷ୍ଟାଲର ବି ସେଇଭଳିଆ, ପୋଷ୍ଟାଲର ଯେଉଁମାନେ ଲୋକ ରଖୁଛନ୍ତି, ମାନେ କି ଲୋକ ଧର ଫିକ୍ସ ଡିପୋଜିଟ୍ କଲେ କି ଆରଡ଼ିଟେ ଖୋଲିଲେ, ଯଦି ଆପଣଙ୍କ ଥ୍ରୋର କଲେ ଆପଣଙ୍କୁ ତାହେଲେ କମିଶନ ମିଳିବ। ଏଠି ଖାଲି ଗୋଟେ ଜିନିଷ ହେଉଛି ଆପଣଙ୍କ ଥ୍ରୋରେ ଲୋକ କରିବା ଦରକାର, ଆଉ କିଛି ଆପଣଙ୍କର କରିବାର ନାହିଁ। ଆପଣଙ୍କ ଥ୍ରୋରେ ଲୋକଙ୍କୁ ଜଏନ୍ କରିଦେବାର ଅଛି। ନହେଲେ ଏଚ୍ଡିଏଫ୍ସିର ଲାଇଫ୍ର ବି ଏଜେଣ୍ଟ ହେଇପାରିବେ। HDFC life insurance ଯେଉଁ ବର୍ତ୍ତମାନ ଖୋଲିଛି, ତା ଦେହରେ ବି ହେଇପାରିବେ ଏଜେଣ୍ଟ। କାମ ରହୁଛି ଆପଣଙ୍କ ଥ୍ରୋରେ ଲୋକ ଜଏନ୍ କରିବାର ଅଛି। ତ ଆପଣମାନେ ବି ଏଲ୍ଆଇସିର ଖୋଲିଥିବେ, କାହା ଥ୍ରୋରେ ତ ଖୋଲିଥିବେ ନା, ତ ସେ କମିଶନ ପାଉଥିବେ। ସେଇଭଳି ଆପଣମାନଙ୍କୁ ମଧ୍ୟ ଏଜେଣ୍ଟ ବନିବାର ଅଛି। ଆପଣମାନେ ଲୋକଙ୍କୁ ବୁଝେଇକି କେତେ ଲୋକ ଆପଣମାନେ ଜଏନ୍ କରିପାରୁଛନ୍ତି, ସେଭଳି ବିଭିନ୍ନ ଜାଗାରେ ଜଏନ୍ କରିପାରିବେ। ଏଲ୍ଆଇସିର, HDFC, postal ସବୁଆଡ଼େ ଜଏନ୍ କରିନିଅନ୍ତୁ। ତାପରେ ଆପଣମାନେ ଲୋକ ଜଏନ୍ କରନ୍ତୁ, ଯେତେ ଜଏନ୍ କରିବେ ସେଇ ହିସାବରେ କମିଶନ। ତେଣୁ ବେଟର୍ ଜିନିଷ ହେଉଛି ଆପଣମାନେ ଲୋକଙ୍କ ସହିତ କିପରି କଥାବାର୍ତ୍ତା କରୁଛନ୍ତି, ଲୋକଙ୍କ ସହିତ କେତେ ମିଶୁଛନ୍ତି, ଲୋକଙ୍କୁ ନିଜ କଥାରେ କେତେ ବୁଝେଇ ପାରୁଛନ୍ତି, କେତେ ମାନେ କ'ଣ ଭଲସେ ଆପଣଙ୍କ ଆଡ଼ିକି ଟାଣି ପାରୁଛନ୍ତି, ଆଟ୍ରାକ୍ଟିଭ୍ କରିପାରୁଛନ୍ତି, ତାପରେ ଡିପେଣ୍ଡ କରୁଛି ବିଜନେସ୍। କାରଣ ଯାହାଦ୍ୱାରା ଲୋକ ଧର ଗୋଟେ ଲୋକଟେ ପୋଷ୍ଟାଲର ପଇସା ରଖୁଛି, ଓକେ, ଫିକ୍ସ ଡିପୋଜିଟ୍ କରୁଛି, ଯାହାନ୍ତୁ ସେ ଫିକ୍ସ ଡିପୋଜିଟ୍ ତ କରିବ ନା କରିବ, ତାକୁ ଏଲ୍ଆଇସି କିଛି ଏଜେଣ୍ଟ ଥ୍ରୋର କଲେ ଏଜେଣ୍ଟକୁ ବେନିଫିଟ୍ସ ହେଇଯିବ। କିନ୍ତୁ ସିଏ ଯଦି ଖାଲି କରୁଛି, ସେ ଯେତିକି ପାଇବା କଥା ପାଇବ, କିନ୍ତୁ କାହାକୁ ଏଜେଣ୍ଟକୁ ବେନିଫିଟ୍ ହେବନି। କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣଙ୍କ ଥ୍ରୋରୁ ଯଦି ସେ କରିଦେଲା ଆପଣଙ୍କୁ ବେନିଫିଟ୍ସ ହେବ। ସେ ତ କରିବ ତ କରିବ, ଆପଣ ନଥିଲେ ବି ସେ କରିବ। ତେଣୁ ଏଜେଣ୍ଟ ହେଲା ମାନେ ବିଚ୍ର ଜିନିଷ, ମାନେ କମ୍ପାନୀ ଭାବିବ ଯେ ଏଇ ଲୋକ ଥ୍ରୋର ଏଇ ଲୋକଟା ଆସି ଆମ ଏଠି ପଇସା ରଖିଛି, ତେଣୁ ଯେହେତୁ ଏଇ ଲୋକ ଥ୍ରୋର ରହିଛି ତ ତାକୁ କିଛି ପରସେଣ୍ଟେଜ୍ ଦିଆଯାଉ। ତ ଏଇଟା ହେଉଛି ଏଜେଣ୍ଟର କାମ, ଆପଣମାନେ କରିପାରିବେ ନିଶ୍ଚିତ ଭାବରେ। ଆପଣମାନେ ଯଦି ଏଜେଣ୍ଟ ବନିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଲ୍ଆଇସି ଯେଉଁ ଅଫିସ୍ ଅଛି ସେଇଠି କଣ୍ଟାକ୍ଟ କରିପାରିବେ, ନହେଲେ ପୋଷ୍ଟାଲ ଅଫିସ୍ ଅଛି ସେଠି କଣ୍ଟାକ୍ଟ କରିପାରିବେ, ନହେଲେ ଏଚ୍ଡିଏଫ୍ସିର ଲାଇଫ୍ ଯେଉଁ ଅଫିସ୍ ଅଛି ସେଠି କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି ଆପଣ ଟିକେ ପାଠ ପଢ଼ିଥିବା ଦରକାର, ଗ୍ରାଜୁଏସନ୍ ଥିବା ଦରକାର ଆଟଲିଷ୍ଟ I think, ଥିଲେ ଆପଣମାନେ ଷ୍ଟାର୍ଟ କରିପାରିବେ। ତ ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you for watching this video. Jay Jagannath, Vande Mataram.